ଗତକାଲି ଦିନ 11ଟାରେ ଡିଆରଡିଏ ଛକ ନିକଟରେ ଘଟିଥିଲା ସଡକ ଦୂର୍ଘଟଣା। ଏହାକୁ ପରିଦର୍ଶନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଏବଂ ଏସିପିଙ୍କ ସହ ଆଗକୁ କିଭଳି ଏପରି ଦୁର୍ଘଟଣା ବାରମ୍ବାର ନ ହେବ ତାହା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ସେହିପରି ଛତ୍ରପୁର ସାଇନ୍ସ କଲେଜ ଦେଇ ଯାଇଥିବା ଜାତୀୟ ରାଜପଥରେ କିପରି ଛାତ୍ରଛାତ୍ରୀମାନେ ନିର୍ଭୟରେ ଯାତାୟାତ କରିପାରିବେ, ସେ ଦିଗରେ ଗଞ୍ଜାମ ଏସିପି ତାଙ୍କ ଡିପାର୍ଟମେଣ୍ଟକୁ ତାଗିଦ କରିଥିଲେ। ସାଇନ୍ସ କଲେଜ ନିକଟ ଏବଂ ଡିଆରଡିଏ ଛକ ନିକଟରେ ବ୍ୟାରିକେଡ୍ ଲାଗିଥିଲେ ମଧ୍ୟ କିଛି ଅମାନିଆ ଗାଡ଼ି ଚାଳକ ଏହାକୁ ଖାତିର ନ କରି ଓଭର ସ୍ପିଡ୍ରେ ଗାଡ଼ି ଚଳାଇବାରୁ ଏପରି ଦୁର୍ଘଟଣା ଘଟାଉଛନ୍ତି ବୋଲି ଜିଲ୍ଲାପାଳ କହିଥିଲେ।
ଏନ୍ଏଚ୍ ଉପରେ କେତେଟା ସ୍ପଟ୍ସ ରହୁଛି ଯୋଉଟା ରେଗୁଲାର ଆକ୍ସିଡେଣ୍ଟ ପ୍ରୋନ୍ ରହିଲା। ଆମେ ରିସେଣ୍ଟଲି ଦେଢ଼ ମାସ ତଳେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ବ୍ୟାରିକେଡ୍ ସିଷ୍ଟମ, ଯାହାଦ୍ୱାରା ଏ ଷ୍ଟ୍ରେଚେସରେ ଖାସ କରିକି ଆମର ଡିଆରଡିଏ ଛକ, କଲେଜ ଛକ ଏସବୁଥିରେ ଦୁର୍ଘଟଣାର ସଂଖ୍ୟା ପୁରା କମି ଯାଇଥିଲା। ତାପରେ ଆଜି ଗୋଟେ ଦୁର୍ଭାଗ୍ୟଜନକ ଗୋଟେ ଦୁର୍ଘଟଣା ହେଇଛି, ଯୋଉଟା ଗାଡ଼ି ବୁଡ଼ିଲା ବେଳେ ତାଙ୍କର ବ୍ଲାଇଣ୍ଡ ସ୍ପଟରେ ଗୋଟେ ଟୁ ହ୍ୱିଲର ମାଡ଼ ହେଇକି ଜଣଙ୍କର ଅନଫର୍ଚୁନେଟ୍ ଡେଥ୍ ମଧ୍ୟ ହେଇଛି। ତାପରେ ଆଜି ଏସପି ଏବଂ ତାଙ୍କର ଟିମ୍, ଆମର ଆରଟିଓ ଟିମ୍ ସମସ୍ତ ଆସିକି ପୁରା ତାର ସମୀକ୍ଷା କଲୁ ଏବଂ ଆଉ କେତେଟା ନୂଆ ପଦକ୍ଷେପ ନେବାକୁ ଯାଉଛୁ। ଆଡିସନାଲ ବ୍ୟାରିକେଡିଂ ଫେସିଲିଟିଜ, ରମ୍ବଲର୍ସ ଆଉ ବ୍ଲିଙ୍କର୍ସ ଗୁଡ଼ାକ ଲଗାଇବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଆଡିସନାଲ ପୋଲିସ ତରଫରୁ ଷ୍ଟାଫ ମଧ୍ୟ ଡିପ୍ଲୟ କରିବା ପାଇଁ ଏସପି ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏସବୁ ପଦକ୍ଷେପ ଦ୍ୱାରା ଯୋଉ ବ୍ଲାକ୍ ସ୍ପଟ୍ସ ଗୁଡ଼ାକ ରହୁଛି, ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଗୁଡ଼ାକ ରହୁଛି, ସେଇଠି ଯେମିତି ଆମର ଯାତ୍ରୀମାନେ ତାଙ୍କର ସୁରକ୍ଷା ଆମେ ରକ୍ଷା କରିପାରିବା।
ଆମେ ଏବେ ଜଏଣ୍ଟ ସ୍ପଟ୍ ଭିଜିଟ୍ କଲୁ, କଲେକ୍ଟର ସାର୍ ଆଉ ମୁଁ ଏବେ ହାଇୱେ ଉପରେ। ତ ଦୁଇଟା ଜଙ୍କସନ୍ ପାଇଁ ଆମେ specifically number of barricades road ଉପରେ ଟିକେ ଇନକ୍ରିଜ୍ କରିବୁ। ତା ଛଡ଼ା ଆମର ସ୍ପେସିଫିକଲି ପୁଲିସ ଷ୍ଟାଫ୍ ଯେଉଁମାନଙ୍କୁ ଆମେ ଟ୍ରାଫିକ୍ର କିଛିଟା ଟ୍ରେନିଂ ଦେଇକି ତାଙ୍କୁ with the use of reflector jacket ଆଉ ଆମର ଯେଉଁ ରିଫ୍ଲେକ୍ଟର ବେଟନ୍ ଅଛି ସେଇଟା ଦେଇକି ଆମେ ଟିକେ ଟ୍ରାଏ କରିବୁ ଯେ as a traffic calming measure road ଉପରେ କେମିତି ସ୍ପିଡଟାକୁ ଟିକେ ରିଡ୍ୟୁସ୍ କରାଯାଇପାରିବ। ତ ସେଇ ଉପରେ ବ୍ୟବସ୍ଥା ଚାଲିଛି। ତାପରେ ଆଉ କିଛିଟା ଆମେ ଇଞ୍ଜିନିୟରିଂ ପଏଣ୍ଟ ଅଫ୍ ଭ୍ୟୁରୁ ବି ଡିସ୍କସ୍ କରିଛୁ, ଯୋଉଟାକି ଆମେ ଏନ୍ଏଚ୍ଆଇକୁ ଜଣେଇବୁ।
ଦୁଇଟି ସ୍ଥାନରେ ଓଭରବ୍ରିଜ ହେବା ପାଇଁ ବହୁ ବର୍ଷ ଧରି ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଏହା କେବଳ ପ୍ରସ୍ତାବରେ ହିଁ ସୀମିତ ରହିଛି। ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।